ଶାରଳା ପୁରସ୍କାର ମୋ ରାଜ୍ୟରେ ଏକ ମର୍ଯ୍ୟାଦାବନ୍ତ ପୁରସ୍କାର। ଏହି ପୁରସ୍କାର ପାଇଁ ମୋର ଗପ ବହି ଯୋଗ୍ୟ ବିବେଚିତ ହେଇଥିବାରୁ ମୁଁ ଏହି କମିଟି ସହିତ ସମ୍ପୃକ୍ତ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ୟା ପୂର୍ବରୁ ଯେଉଁମାନେ ପାଇଛନ୍ତି ପୁରସ୍କାର, ସେମାନେ ମୋ ରାଜ୍ୟର ଜଣେ ଜଣେ ଅତ୍ୟନ୍ତ ଯୋଗ୍ୟ ଲେଖକ ଲେଖିକା। ଆଜି ସେଇମାନଙ୍କ ତାଲିକାରେ ମୋ ନାଁ ଯୋଡ଼ା ହେଇଥିବାରୁ ମୁଁ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛି। ବାଘ ଓ ଅନ୍ୟାନ୍ୟ ଗଳ୍ପ ମୋର 19ତମ ଗଳ୍ପ ସଂକଳନ। ଏଥିରେ ବାଘ ଗୋଟେ ହେଉଛି ରୂପକ, କାରଣ ଇଏ ହେଉଛି ଅପହୃତ ଆତ୍ମବିଶ୍ୱାସର ଗୋଟେ ପ୍ରତୀକ। ତା ଛଡ଼ା ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ମଧ୍ୟ ଅଛି ଏବଂ ସେ ଗପ ଗୁଡ଼ିକ ବିଚାରକମାନେ ଭଲ ଲାଗିଛି, ଏଇଟା ପାଇଁ ମୋ ପାଇଁ ଗୋଟେ ଆନନ୍ଦର କଥା ଏବଂ ମୁଁ ଭାବୁଛି ଏହା ମଧ୍ୟ ମୋତେ ଅଧିକ ଦାୟିତ୍ୱ ସମ୍ପନ୍ନ କରୁଛି, କାରଣ ପାଠକମାନଙ୍କର ଆଶା ରହିବ ସ୍ୱାଭାବିକ ଯେ ଇଏ ଯେଉଁ ପୁରସ୍କାର ପାଇଛନ୍ତି ଏ ଲୋକ କିଭଳି ଲେଖୁଛନ୍ତି। ତେଣୁ ମୁଁ ସେମାନଙ୍କର ଏ ପ୍ରତ୍ୟାଶାକୁ ନମ୍ରତା ସହିତ ଗ୍ରହଣ କରୁଛି ଏବଂ ଆଶା କରୁଛି ଯେ ସେମାନଙ୍କ ଆଶା ଅନୁଯାୟୀ ମୁଁ ଅଧିକ କିଛି ଭଲ କାମ କରିପାରିବି ଏବଂ ଭଲ ଲେଖା ଲେଖିପାରିବି। ଶାରଳା ପୁରସ୍କାର ଏକ ମର୍ଯ୍ୟାଦାବନ୍ତ ପୁରସ୍କାର। ମୋର ମନେ ପଡ଼ୁଛି ଏହି ପୁରସ୍କାର ପ୍ରଥମେ ସୁରେନ୍ଦ୍ର ମହାନ୍ତି ପାଇଥିଲେ, ଯିଏ ସମ୍ବାଦର ପ୍ରଥମ ସମ୍ପାଦକ ଥିଲେ ଏବଂ ଏହି ବର୍ଷ ତାଙ୍କର 100 ବର୍ଷ ତାଙ୍କର ଶତବାର୍ଷିକୀ ପାଳନ କରାହେଉଛି ଏବଂ ମୁଁ ମଧ୍ୟ ସେ ଅନୁଷ୍ଠାନ ସହିତ ସମ୍ପୃକ୍ତ। ତେଣୁ ସେହି ଅବସରରେ ଏ ପୁରସ୍କାର ପାଇବା ମୋତେ ନିଶ୍ଚୟ ଆତ୍ମସଚେତନ କରୁଛି ଏବଂ ପ୍ରତିବର୍ଷ ବହୁ ବହି ଆସେ ଏଇ ପୁରସ୍କାର ପାଇଁ ଏବଂ ଯେହେତୁ ଏ ରାଜ୍ୟର ଆର୍ଥିକ ପରିମାଣ ଦୃଷ୍ଟିରୁ ସବୁଠୁ ଅଧିକ ଟଙ୍କା ଦେଉଥିବା ଗୋଟେ ପୁରସ୍କାର, ପ୍ରତ୍ୟେକ ଲେଖକ ଲେଖିକାଙ୍କର ରହିବା ଆଶା ସ୍ୱାଭାବିକ। ଏବଂ ମୁଁ ଯେ ଏଇ ବର୍ଷ ପାଇଁ ସବୁଠୁ ଯୋଗ୍ୟତମ ଥିଲି ତାହା ମଧ୍ୟ ମୁଁ କହିବିନି। ଅନେକ ଆହୁରି ଯୋଗ୍ୟ, ମୋଠାରୁ ଅଧିକ ଯୋଗ୍ୟ ଲେଖକ ଲେଖିକା ମଧ୍ୟ ଅଛନ୍ତି ଯେଉଁମାନେ ପାଇନାହାନ୍ତି। ତେଣୁ ମୁଁ ଯେ ପାଇଛି ଏଇଟା ହେଉଛି ଈଶ୍ୱରଙ୍କ ଆଶୀର୍ବାଦ ଏବଂ ବିଚାରକମାନଙ୍କର ବିଚାର ଏବଂ ଭାବୁଛି ସଂଯୋଗର କଥା। ତେଣୁ ମୁଁ ନିଶ୍ଚୟ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଏଇ ଯେଉଁ ଦାୟିତ୍ୱ ସଚେତନ ମଧ୍ୟ ହେଇଛି, ଏକଥା କହିବାର ମୋର କୌଣସି ଦ୍ୱିଧା ନାହିଁ।